ବସ ଷ୍ଟୁଡେଣ୍ଟ।
ଆଉ ଗୁରୁମା, କେମିତି ଅଛ?
ବହୁତ ଭଲ ଅଛି। ଆଜି ଗୋଟେ ବଢିଆ ବିଷୟରେ ପାଠ ପଢେଇବା। ଏ, ସେ କଣ ହଉଛି କଣ ତମ ମାନଙ୍କର? ବହୁତ ଦୁଷ୍ଟ ତମେ ମାନେ। ଆଚ୍ଛା ପିଲାମାନେ, ବସ ଚୁପଚାପ। ଆଜି ବଢିଆ ପାଠ ପଚାରିବି। ଆଚ୍ଛା ପିଲାମାନେ, କହିଲ, ଟିକେ ଦୂରେଇକି ବସ। ଆଚ୍ଛା, ଏଇ ବିଲେଇଟା ବହୁତ ଦୁଷ୍ଟ।
ମାସ୍କ ପିନ୍ଧିନି।
ତୁ କଣ ପିନ୍ଧିଛୁ କି?
ମୁଁ ଲିପଷ୍ଟିକ ଲଗେଇଛି।
ବଡ ଦୁଷ୍ଟ ଏଇ ବିଲେଇ।
ମୁଁ ଲିପଷ୍ଟିକ ଲଗେଇଛି ଗୁରୁମା।
ଆଚ୍ଛା, ମୁଁ ଆଜି ଗୋଟେ ବଢିଆ କ୍ୱେଶ୍ଚିନ୍ ପଚାରୁଛି, ଆନ୍ସର ଦିଅ।
ଗୁରୁମା, ମୁଁ ଗୋଟେ ବଢିଆ ଚଷମା ଆଣିଛି।
ରଖ। ଆଚ୍ଛା, କିଏ କହିବ? ଆଚ୍ଛା, କିଏ କହିବ?
ଗୁରୁମା, ସିଏ ଆସେନି ଯେ।
ହଉ, ତାକୁ ବୁଝିବା, ବୁଝିବା।
ଗୁରୁମା, ସେ ଯୋଉ ଆସିନି ନବା।
ନନ୍ଦନକାନନ ଥିବା ତିନୋଟି ପଶୁର ନାମ କିଏ କହିବ?
ମୁଁ କହିବି।
କୁହ।
ଧଳା ଭାଲୁ।
ଆଉ ଦିଟାର ନାମ କିଏ କହିବ?
ତା ବାପା, ତା ବୋଉ।
ଏ ଦୁଷ୍ଟ ପିଲାଟା, ପାଠ ନାହିଁ। ବସ୍ ବସ୍ ଚୁପ।
କହିଲୁ ତ ଗୁରୁମା କହିଲେ କାହିଁକି? ଭାଇ ତା ଭଉଣୀ କହିଦଉନି, ବାପା ବୋଉ ସମ୍ମାନର କଥା ଜାଣିପାରୁ।
ବିଲେଇ, ପାଟି ଚୁପ୍ କର। ଆଚ୍ଛା, ରହ, ତୁ ଏତେ ଲେଟରେ କଣ ପାଇଁ ଆସିଲୁ?
ଗୁରୁମା, କଥା କଣ କି, ସେ ମତେ ଗୋଟେ ପିଲାଟା ଫଲୋ କରୁଥିଲା ତ ସେଇଥିପାଇଁ ଆସିଲା ବେଳକୁ ଲେଟ୍ ହେଇଗଲା।
ସିଏ ଫଲୋ କରୁଥିଲା ମାନେ ତୁ ଜୋର ଜୋରେ ଆସିବା କଥା, ଏତେ ଧୀରେ ଧୀରେ କଣ ପାଇଁ ଆସୁଛୁ?
ଏଇ ଗୁରୁମା ନା କିଛି ବୁଝିପାରୁନାହାନ୍ତି। ଆରେ।
ମୁଁ ଭାବିଲି ମତେ ଲାଜ ଲାଗୁଛି।
ମୁଁ ଭାବିଲି।
ମୁଁ କହିପାରିବିନି।
ଭାବିଲି ସିଏ କାଳେ ମତେ ପ୍ରପୋଜ କରିବ ବୋଲି।
ଧୀରେ ଧୀରେ ଆସୁଥିଲି।
ଏମିତି କଥା କହିଲାଣି, ବାଡ଼ାଇ ବାଡ଼ାଇ। ଗୁରୁମା, ଗୁରୁମା, କୁକୁଡ଼ା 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 ବସେଇ ଦିଅନ୍ତୁ।
ହଁ, ହଉ, ତୁ ବେଶୀ କଥା କହୁଛୁ। ଆଚ୍ଛା, ମୁଁ ଆଉ ଗୋଟେ ଆଜି ଗୋଟେ ପାଠ ପଢେଇବା। ଏତେ ଲେଟରେ ସେ ଆସୁଛି। ହଉ।
ଏଇ, ଏ ବଦମାସ, ବହୁତ ଦୁଷ୍ଟ ହଉଛୁ, କହିଲୁ।
ତୋ ନିଜ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ ଦେଲୁ।
My name is
government ଛୁଆ ଗୁଡାଙ୍କୁ ମୁଁ କଣ କହିବି?
ନାମ ହେଇଛି କଣ?
ଯଦି କହିବୁ ମାଇ ନେମ୍ is, ନହେଲେ ମୋର ନାମ।
ବୁଝିଗଲି, ବୁଝିଗଲି ଗୁରୁମା।
ହଁ, କହ, କହ।
କହିବି, କହିବି। ମାଇ ନାମ ଅଟେ is.
ପୁଣି ସେ ଗଭର୍ଣ୍ଣମେଣ୍ଟ ଛୁଆ, କଣ କହିବି, ମୋ ମୁଣ୍ଡ ଖରାପ କରିସାରିଲାଣି।
କହ।
ମାଇ ନାମ ଅଟେ is mister ବିଲେଇ।
ଏତେ ଦୁଷ୍ଟ ତୁ। କହିବୁ ମୋର ନାମ ବିଲେଇ କିମ୍ବା ମାଇ ନେମ୍ is ବିଲେଇ। ଆଁ? ଆଉ ଇଏ ସବୁ ଗଭର୍ଣ୍ଣମେଣ୍ଟ ଛୁଆଙ୍କ ପାଠ ପଢା ଏଇଭଳିଆ, କରିବୁ କଣ? ଆଚ୍ଛା କହିଲୁ, ଶୂନ ଉପରେ ଏକ, ତାପରେ?
ପାଉରୁଟି ସେକ।
କଣ ପାଉରୁଟି ସେକ? ପାଠ ଦେଖ, ପାଠ ଦେଖ, ପାଠ ଦେଖ, ପାଠ ଦେଖ, ପାଠ ଦେଖ। ଏଇ ପାଠ ପଢୁଛୁ? ଆଁ? ତୁ ପାଟି ଚୁପ୍ କରି ବସ।
ଗୁରୁମା, ମୁଁ ତୋ ପାଖରେ ବଇଛି ବୋଲି ମତେ ଜୋରେ ବାଡଉଛନ୍ତି।
ଭଲ କାମ କରି ରଖ ଦେଶର ଟେକ, ବୁଝିପାରିଲୁ? ହଉ, ଏଥର ମନେ ରଖି ବସ। ବାଘ ଲଗେଇ ପେଚି ଗୋଟେ ବାକ୍ୟ ଗଠନ କଲୁ।
ମୁଁ କହିବି?
ହଁ।
ଆମ ଗାଁରେ ଜଣେ ବାଘ ଭାଇ ଥିଲେ, ସିଏ ହଉଛନ୍ତି ଗୋଟେ ଡ୍ରାଇଭର।
କହିପାରୁନୁ? ବାଘ ଆମର ଜାତୀୟ ପଶୁ ଅଟେ, ବୁଝିପାରିଲୁ?
ଆମ ଗାଁର ବାଘ, ମୁଁ ଭାବିଲି ଆମ ଗାଁର ବାଘ ଭାଇ ବୋଲି।
ଗଭର୍ଣ୍ଣମେଣ୍ଟ ଛୁଆ, ଗଭର୍ଣ୍ଣମେଣ୍ଟ ଛୁଆ ପାଠ ପଢା କେମିତିକା? ହଉ ହଉ, ପାଟି କରନି ଏଥରକ।
ମୁଁ ଯାହା କହିବି ମୋ କଥା ମନ ଦେଇକି ଶୁଣିବ।
ଆଜ୍ଞା।
ଆଚ୍ଛା, ହଉ ହଉ, ପୁଣି ଦୁଷ୍ଟ ହୁଅନି। ଆଚ୍ଛା, ସୁକୁଟି, ଅ ଲଗେଇ ଗୋଟେ ବାକ୍ୟ ଗଠନ କଲୁ।
ମତେ ବୋଉ କହିଛି, ମତେ ବୋଉ କହିଛି ତୁ ଘରେ ବ।
କେଡ଼େ ଦୁଷ୍ଟ ପିଲାଟା। ଅରେ।
ବିଲେଇ, ଆ ଲଗେଇକି ଗୋଟେ ଶବ୍ଦ କହ।
ଗୁରୁମା।
ଆ ଆରେ ଆମ୍ବ।
ଆମ ପାଇଁ ଆଗ ଖୋଲିଛି ଗୁରୁମା।
ଆଚ୍ଛା ପେଚି, ଇ ଲଗେଇ ଗୋଟେ ଶବ୍ଦ କହ।
ସନ୍ଧ୍ୟାବେଳେ ଦେଶୀ ମଦ ଗିଲାସେ ପିଇ।
ଦୁଷ୍ଟ ଛୁଆ ମ। ଇରେ ଇଟା ମନେ ରହିଲା?
ହଁ, ଇଟା ଇଟା।
ହେ ଭଗବାନ! ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର। ଆଚ୍ଛା, ଏ ଲଗେଇକିରି ଗୋଟେ ଶବ୍ଦ କୁହ।
A for apple, apple.
B for banana. C for
କରିବି, ହେ ଭଗବାନ!
ଆରେ, ଏରେ ପରା ଏକ କିଛି ଜାଣିପାରୁନୁ? ହେ ଭଗବାନ!
ଲାଗିଲାଣି, ଆମେ ଯାଉଛୁ।
ଏଇନା ଆସିକି ବସିଥିଲା, ପୁଣି ଏକ ମାଇଲାଣି। ହେ ଭଗବାନ, କଣ କରିବି? ହେ ପ୍ରଭୁ, ଏ କରୋନା ଦାଉରୁ ଆମକୁ ରକ୍ଷା କର। ଏ କରୋନା ପାଇଁ ପିଲାମାନେ ଯୋଉ ଘରେ ରହିଲେ, ବର୍ତ୍ତମାନ ସ୍କୁଲକୁ ଆସିଲା ପରେ ପିଲାମାନେ ଆଉ ଗୁରୁଜୀ ଗୁରୁମାକୁ ମାନୁନାହାନ୍ତି, ପାଠ ତ ଟୋଟାଲି ଛାଡ଼ିଦେଲେ। ହେ ଭଗବାନ, ହେ ଜଗନ୍ନାଥ, ଆମକୁ କରୋନା ଦାଉରୁ ରକ୍ଷା କରନ୍ତୁ ପ୍ରଭୁ। ଯଦି ଆପଣମାନଙ୍କୁ ଏ କମେଡ଼ିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଧନ୍ୟବାଦ।